କଟକ ନିଶ୍ଚିନ୍ତ କୋଇଲି ବ୍ଲକ ସ୍ଥିତ ପଣସପଡ଼ିଆ ବନ୍ଦନ ମଣ୍ଡପରେ ନିଶ୍ଚିନ୍ତ କୋଇଲି ଅଞ୍ଚଳର ପ୍ରତିଷ୍ଠିତ ଶିକ୍ଷା ଅନୁଷ୍ଠାନ ଭାବେ ପରିଚିତ ଜାଭିୟର ହାଇସ୍କୁଲ ପାଳନ କରିଛି କ୍ରାନ୍ତି ଦିବସ। ଏହି ଅଭିପ୍ରାୟରେ ସ୍କୁଲ ପିଲାମାନଙ୍କ ତରଫରୁ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ କରାଯାଇ ଏହି ଜାତୀୟ ଦିବସକୁ ଏକ ନିଆରା ଢଙ୍ଗରେ ପାଳନ କରି ସାରା ସମାଜ ପାଇଁ ଏକ ଜାତୀୟ ଚିନ୍ତାଧାରାର ବାର୍ତ୍ତା ଦେବା ସହିତ ବୀର ଯବାନ ଓ ଦେଶ ଗଠନରେ ଯେଉଁ ମହାନ ମାନବମାନେ ସେମାନଙ୍କର ଜୀବନକୁ ବଳି ଦେବା ସହିତ ଏକ ଜାତୀୟ ମୂଲ୍ୟବୋଧ ସୃଷ୍ଟି କରିଛନ୍ତି। ବିଭିନ୍ନ ପ୍ରତିଯୋଗିତା ଆରମ୍ଭ ହେବା ପୂର୍ବରୁ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଅଧ୍ୟକ୍ଷ ତପନ ରାଉତ, ସମ୍ପାଦକ ସ୍ମୃତିରଞ୍ଜନ ରାଉତରାୟ ଓ ଚେୟାରମ୍ୟାନ ଶ୍ରୀମତୀ ପ୍ରମିଳା ରାଉତରାୟ ଯୋଗଦାନ କରିବା ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଫଟୋଚିତ୍ର ଓ ମହାପୁରୁଷମାନଙ୍କ ଛବିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବରିଷ୍ଠ ଶିକ୍ଷକ ବିରଜା ମିଶ୍ର ବୈଦିକ ମନ୍ତ୍ରଧ୍ୱନି ଉଚ୍ଚାରଣ ପୂର୍ବକ କାର୍ଯ୍ୟକ୍ରମକୁ ଏକ ଆଧ୍ୟାତ୍ମିକ ସ୍ପର୍ଶ ଦେଇଥିଲେ। ପ୍ରକାଶ ଥାଉକି, ପ୍ରଥମେ ମଣ୍ଟେସରୀ ଓ ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଫ୍ୟାନ୍ସି ଡ୍ରେସ୍, କ୍ରାଫ୍ଟ ଓ ହସ୍ତଲିପି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହାପରେ ଅନ୍ୟ ସମସ୍ତ ଶ୍ରେଣୀଗୁଡ଼ିକର ତର୍କ ପ୍ରତିଯୋଗିତା ବେଶ୍ ସୁନ୍ଦର ଭାବେ ଆୟୋଜନ କରାଯାଇଥିଲା। ଏଥିରେ କୃତକାର୍ଯ୍ୟ ହୋଇଥିବା ପିଲାମାନଙ୍କୁ ଆସନ୍ତା ଅଗଷ୍ଟ 15 ତାରିଖରେ ପୁରସ୍କୃତ କରାଯିବ ବୋଲି ବରିଷ୍ଠ ଶିକ୍ଷୟିତ୍ରୀ ଯୋଗମାୟା ପଣ୍ଡା ପ୍ରକାଶ କରିଛନ୍ତି। ଅଧ୍ୟକ୍ଷ ତପନ ରାଉତ ଏହି ଅବସରରେ ସମସ୍ତ ଅଭିଭାବକମାନଙ୍କୁ ସେମାନଙ୍କର ଉପସ୍ଥିତି ପାଇଁ ଧନ୍ୟବାଦ ଜଣାଇଛନ୍ତି। ଶିକ୍ଷକ ଶୁଭ୍ରାଂଶୁ ଶେଖର ସ୍ୱାଇଁ, ଜୟପ୍ରକାଶ ପାତ୍ର, ଜଗଦୀଶ ନାଥ, ଲକ୍ଷ୍ମୀପ୍ରିୟା ବାରିକ, ପ୍ରଭାସିନୀ ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହଯୋଗ କରିଥିଲେ ଓ ସ୍ମୃତି ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ନିଶ୍ଚିନ୍ତ କୋଇଲିରୁ ସସ୍ମିତାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।